ବାଲେଶ୍ୱର ଜିଲ୍ଲା ଜଳେଶ୍ଵର ବ୍ଲକ ଜଳେଶ୍ଵର 60 ନମ୍ବର ଜାତୀୟ ରାଜପଥରୁ ଜଳେଶ୍ଵର ବଜାରକୁ ଯାଉଥିବା ରାସ୍ତାରେ ରେଳ ବ୍ରିଜ୍ ଉଦ୍ଘାଟନ କଲେ ବାଲେଶ୍ଵର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏହି ଉଦ୍ଘାଟନ ସଭାକୁ ସ୍ଥାନୀୟ ବିଧାୟକ ଅଶ୍ୱିନୀ ପାତ୍ରଙ୍କୁ ଡାକିନଥିବାର ଅଭିଯୋଗ କରିଥିଲେ ଅଶ୍ୱିନୀ ପାତ୍ର। କିନ୍ତୁ ଏନେଇ ପ୍ରତିକ୍ରିୟା ରଖିଲେ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
ଆଜିକାର ଆରଓବି ଉଦ୍ଘାଟନ ନେଇକି କ'ଣ କହିବେ ସାର୍?
ଏ ଗୋଟେ ବହୁତ ବଡ଼ ଲୋକଙ୍କୁ ସୁବିଧା ହେବ। ଲୋକମାନେ ରେଳ ଲାଇନ୍ ଅତିକ୍ରମ କରିକି ଯାଉଥିଲେ, ବଡ଼ ସମସ୍ୟାରେ ଭୋଗୁଥିଲେ, ଆକ୍ସିଡେଣ୍ଟର ବି ଚାନ୍ସ ଥିଲା। ଲୋକମାନେ ଏଥିରେ ଯିବା ଆସିବା କରିବେ, କୌଣସି ରୁକାବଟ ନାହିଁ, ବହୁତ ସୁବିଧା ହେଲା।
ଆପଣଙ୍କର ଉଦ୍ଘାଟନକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା କରାଯାଉଥିଲା, ଯେହେତୁ କାମ କମ୍ପ୍ଲିଟ୍ ହେଇନାହିଁ, ଏହା ଉପରେ କ'ଣ କହିବେ ସାର୍?
ମୁଁ ତ ବିରୋଧୀଙ୍କୁ ଦେଖିପାରୁନି, ଶୁଣିଥିଲି ହେଇଥିଲା ବୋଲି। ମୋତେ ଲାଗିଲା ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ପଳେଇଯାଏ, ଦୁଇ ଜଣଙ୍କର ସାମ୍ନାସାମ୍ନି କେବେ ହେଇନି। ତେଣୁ ମୋର କେହି ବିରୋଧୀ ମୁଁ ରେକଗ୍ନାଇଜ୍ କରୁନି, କେହି ନାହାନ୍ତି। ଆଉ ବାକି ଦ୍ୱିତୀୟ କଥା ହେଲା ହିରୋ ଭିଲିଆନ କମେଡ଼ି ସବୁ ରହିଲେ ସିନା ପୁରା ଯାତ୍ରା ହେବ। ସେଥିପାଇଁ ସମସ୍ତଙ୍କର ଗୋଟେ ଭୂମିକା ଅଛି। ବିରୋଧ କରୁଥିଲେ ସେ ଲୋକ ସାଧାରଣଙ୍କର ମଙ୍ଗଳକୁ ଯେ ସେମାନେ ବିରୋଧ
ତାଙ୍କର ଦାବି ସାର୍ ରହିଥିଲା ଯେ ଯେହେତୁ କେନ୍ଦ୍ର ରାଜ୍ୟର ଉଭୟ ସରକାରଙ୍କର ଅର୍ଥ ଏଠି ବିନିଯୋଗ ହେଇଛି, ଉଭୟ ସରକାରଙ୍କର ଉଭୟ ଲିଡର ରହିକି ଏଟାକୁ ଉଦ୍ଘାଟନ
ସମସ୍ତଙ୍କୁ ଡକାଇଛି, ମନ୍ତ୍ରୀଙ୍କୁ, ଏମଏଲଏଙ୍କୁ ସମସ୍ତଙ୍କୁ ଡକାଇଛି। ସେ ବି ପାର୍ଲାମେଣ୍ଟ ଚାଲୁଥିଲା ବେଳେ ଗୋଟେ ଓଭରବ୍ରିଜ ଉଦ୍ଘାଟନ କଲେ, ସେଥିରେ ମୋତେ ପୂର୍ବ ରାତିରେ ଖବର ଦେଲେ ଯେ ଆସିକି ଅଡ଼ିଏନ୍ସରେ ବସିବା ପାଇଁ। ଆମେ ତାକୁ ରେଲୱେ ତାକୁ ମନା କରିଥିଲା, ଏ ସମୟରେ କରନି, ସେଫ୍ଟି ସାର୍ଟିଫିକେଟ୍ ହେଇନି, ସେମାନେ ଜବରଦସ୍ତ କରିଥିଲେ। ସେଥିରେ ବି କେନ୍ଦ୍ର ସରକାରଙ୍କର ଏନ୍ଏଚ୍ର ଆଉ ରେଲୱେର ପଇସା ବିନିଯୋଗ ହେଇଥିଲା, ଅଧିକ ପଇସା କେନ୍ଦ୍ର, ରାଜ୍ୟର କମ୍ ଥିଲା।
ଏ ବ୍ରିଜ୍ର କ'ଣ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିଯାଇଛି?
ହଁ, ମିଳିଛି।